କିଛି ସମୟ ପଚରାଉଚରା ପରେ ଯେହେତୁ ତାଙ୍କ ବିରୁଦ୍ଧରେ ବଳିଷ୍ଠ ପ୍ରମାଣ ରହିଛି, ସିସିଟିଭି ଭିଜୁଆଲ ରହିଛି, ବର୍ତ୍ତମାନ ଖାରବେଳନଗର ଥାନା ଟୁଟୁ ନାୟକକୁ ଗିରଫ କରିଥିବା ନେଇକି ସୂଚନା ଦେଇଛନ୍ତି ଜୋନ୍ 1ର ଏସିପି ଯିଏ ରହିଛନ୍ତି ମାନସ ଗଡ଼ନାୟକ। ଏବଂ ତାଙ୍କୁ ଗିରଫ କରିବା ସହିତ କିଛି ସମୟ ଭିତରେ ଟୁଟୁ ନାୟକକୁ କୋର୍ଟ ଚାଲାଣ କରାଯିବ, କାରଣ ତାଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଆସିଥିଲା, ଯୋଉ କାର୍ଯ୍ୟ କର୍ତ୍ତବ୍ୟରତ ସାମ୍ବାଦିକା ଯିଏ ଅଭିଯୋଗ କରିଥିଲେ ଯେ ତାଙ୍କୁ ମାଡ଼ ମାରିଥିବା ନେଇ, ସମ୍ପୂର୍ଣ୍ଣ ଭାବେ ତାଙ୍କ ବିରୋଧରେ ବଳିଷ୍ଠ ପ୍ରମାଣ ରହିଛି, ସିସିଟିଭି ଭିଜୁଆଲ। ସେହି ଆଧାରରେ ଦଫା 354, ଦଫା 341, ଦଫା 323 ଏବଂ ଦଫା 294 ଇଏ ଦଫାରେ ତାଙ୍କୁ ଗିରଫ କରାଯାଇଛି। କିଛି ସମୟ ଭିତରେ ଟୁଟୁ ନାୟକକୁ କୋର୍ଟ ଚାଲାଣ କରାଯିବ। ଏବଂ ଯଦି ଦେଖିବା ଯେ ଦଫା 354 ଆଧାର କରି ଯଦି ପ୍ରମାଣ ଯୋଉ ଅନୁସାରେ ଅଛି, କୋର୍ଟରେ ଯଦି ପୋଲିସ ସେଇଭଳି ଭାବେ ପ୍ରମାଣ ଦାଖଲ କରେ, ତେବେ କୋର୍ଟରେ ଜାମିନ ପାଇବା ଟୁଟୁ ନାୟକଙ୍କ ପାଇଁ କଷ୍ଟକର। କାରଣ 354 ଆଧାରରେ ଆମେ ଯଦି ଦେଖିବା ଯେ ମହିଳାଙ୍କୁ ଅସଦାଚରଣ, ତେଣୁ ଏଭଳି କଥାରେ ଯଦି ଆମେ ଦେଖିବା ଯେ ମହିଳାଙ୍କୁ ଅସଦାଚରଣ ମାମଲାରେ ବେଲ୍ ଯଦି ପ୍ରମାଣ ରହିଛି ତାହେଲେ ଜାମିନ ମିଳିବା କଷ୍ଟକର। ସେଇଭଳି ଭାବେ 341 ବେଆଇନ ଭାବେ ଅଟକ ରଖିବା, 343 ଫିଜିକାଲି ଆସଲ୍ଟ ଅର୍ଥାତ୍ ଶରୀରକୁ ଆଘାତ ଦେବା, 294 ଅଶାଳୀନ ମନ୍ତବ୍ୟ ଦେବା, ଇଏ ସବୁ ହେଉଛି ସାଂଘାତିକ ଅପରାଧ। ତା ଭିତରେ ଆମେ ଯଦି ଦେଖିବା ଯେ 354 ଧାରା ଟିକେ ଆମେ ଦେଖେଇବାକୁ ଚାହିଁବୁ ଭିଜୁଆଲ। ବର୍ତ୍ତମାନ ପୋଲିସ ତାଙ୍କୁ ହୁଏତ କିଛି ସମୟ ଭିତରେ ପେଶ କରିବ ଟୁଟୁ ନାୟକକୁ କ୍ୟାମେରା ଆଗରେ ଯେ ତାଙ୍କୁ ଗିରଫ କରାଯାଇଛି। ଇଏ ହେଉଛି ଦୃଶ୍ୟ ଖାରବେଳନଗର ଥାନାରେ, ଯୋଉଠି ବର୍ତ୍ତମାନ ଫୋର୍ସ ମୁତୟନ ରହିଛନ୍ତି। ପଚରାଉଚରା କରାଗଲା, ଦୀର୍ଘ ସମୟ ଧରିକି ପଚରାଉଚରା କରିବା ପରେ ଟୁଟୁ ନାୟକ ଗିରଫ ବୋଲି ପୋଲିସ ସୂଚନା ଦେଉଛି। ଏବଂ ଯୋଉ ଅଭିଯୋଗ ଆସିଥିଲା ସେ ଅଭିଯୋଗ ସତ୍ୟ। ଟୁଟୁ ନାୟକ ମନ୍ଦ ଉଦ୍ଦେଶ୍ୟ ରଖି ଯିଏ ସାମ୍ବାଦିକା ଦେବସ୍ମିତାକୁ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିଛନ୍ତି, ଫିଜିକାଲି ଆସଲ୍ଟ ଅର୍ଥାତ୍ ଶରୀରକୁ ଆଘାତ ଦେଇଛନ୍ତି, ମାଡ଼ ମାରିଛନ୍ତି ଏବଂ ଯେଉଁଭଳି ଭାବେ ଯଦି ଦେଖିବା ଯେ କିଛି ସମୟ ଅଟକ ମଧ୍ୟ ରଖିଛନ୍ତି। ଇଏ ଯୋଉ ଅଭିଯୋଗ ଆସିଥିଲା ସେ ଅଭିଯୋଗର ସତ୍ୟାସତ୍ୟ ପୋଲିସ ହାତରେ ଲାଗିବା ପରେ ଏବେ ପ୍ରଯୋଜକ ଟୁଟୁ ନାୟକକୁ ଗିରଫ କରିଛି ପୋଲିସ। ଏବଂ ଗିରଫ କରିବା ସହିତ କିଛି ସମୟ ଭିତରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। କୋର୍ଟରେ ତାଙ୍କର ପକ୍ଷରୁ ଜାମିନ ଆବେଦନ କରାଯାଇପାରେ, କାରଣ ଜାମିନ ଆବେଦନ କରିବା ପରେ ପୋଲିସ ପକ୍ଷରୁ ବଳିଷ୍ଠ ପ୍ରମାଣ ଯାହା ସିସିଟିଭି ରହିଛି ଏବଂ ଯେଉଁମାନେ I witness ଅଛନ୍ତି, କାରଣ ଅନେକ ଲୋକ ଦେଖିଛନ୍ତି ଟୁଟୁ ନାୟକଙ୍କର ଇଏ ଅଶାଳୀନ ବ୍ୟବହାର। ଅନେକ ଲୋକ ସେଠି ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ ଯେ ଟୁଟୁ ନାୟକ ଜଣେ ମହିଳା ସାମ୍ବାଦିକକୁ କିଭଳି ଭାବେ ସେଠି ଫିଜିକାଲି ଆସଲ୍ଟ କରୁଛନ୍ତି, ଫିଜିକାଲି ତାଙ୍କ ପିଠିକୁ ଥାପୁଡ଼ଉଛନ୍ତି, ଗାଲକୁ ମାରୁଛନ୍ତି, ଏଭଳି କାହିଁକି, ଏ ମାନସିକତା କାହିଁକି ମଧ୍ୟ ତାକୁ ନେଇକି ଅପୋଜ କରିଥିଲେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯାହା ଅଭିଯୋଗ ହେଇଥିଲା ସେ ଅଭିଯୋଗକୁ ଆଧାର କରିକି ପୋଲିସ ଯେତେବେଳେ ଯାଞ୍ଚ କରିଥିଲା ସେ ସମୟରେ ସିସିଟିଭିରେ ସବୁ ଦୃଶ୍ୟ କଏଦ ହେଇଥିଲା, ଯାହା ସିସିଟିଭିରୁ ଦେଖିବାକୁ ମିଳିଥିଲା। ଏବଂ ପୋଲିସ ସିସିଟିଭି ଆଧାରରେ ପରବର୍ତ୍ତୀ ସମୟରେ ମାମଲା ରୁଜୁ କରିଥିଲା ଏବଂ ଖାରବେଳନଗର ଥାନାରେ ଦଫା 354, 341, 323, 294 ଇଏ ଆଇପିସି ଧାରାରେ ମାମଲା ରୁଜୁ ହେଇଥିଲା। ଏବଂ ରୁଜୁ ହେବା ସହିତ ଟୁଟୁ ନାୟକକୁ ବାରମ୍ବାର ପୋଲିସ ନୋଟିସ ଜାରି କରିଥିଲା ଥାନାରେ ହାଜର ହେବା ପାଇଁ, କିନ୍ତୁ ଟୁଟୁ ନାୟକ ଥାନାରେ ହାଜର ହେଇନଥିଲେ କି ତଦନ୍ତରେ ସହଯୋଗ କରିନଥିଲେ। ଶେଷରେ କଟକରେ ଏକ ସ୍ଥାନରୁ ଆମେ ପ୍ରତିକ୍ରିୟା ନେବା। ବସନ୍ତ ଯେ ପ୍ରଡ୍ୟୁସର ଆସିକି ପହଞ୍ଚିଛନ୍ତି, ଆମେ ଯଦି ଦେଖିବା ଫିଲ୍ମ ପ୍ରଯୋଜକ ମଧ୍ୟ ଆସିକି ବସନ୍ତ ନାୟକ ପହଞ୍ଚନ୍ତି।
କଣ କହିବି?
ସାମ୍ବାଦିକମାନଙ୍କୁ ନ୍ୟାୟ ମିଳୁ।
ନା, ନ୍ୟାୟ ଆଜ୍ଞା, ମୁଁ ଦେଖିଲି ଆଉ ସେ କ୍ଲିପିଂ ସବୁ ଦେଖିଲି, ଏତେ ନେଇ because ଆମ ସିନେମା ଇଣ୍ଡଷ୍ଟ୍ରିରେ ଟୁଟୁ ଆମେ ଗେଲୁ, ସେ ମତେ ବି ଏମିତି ଏମିତି ବାଡ଼େ। ଓକେ, ବଟ୍ ଏଇଟା ଗୋଟେ ଇସ୍ୟୁ ହେଇଛି। ଆପଣ ଦୟାକରି ଇସ୍ୟୁ ମତ କରନ୍ତୁ, ପ୍ଲିଜ ସପୋର୍ଟ କରନ୍ତୁ, ଇଣ୍ଡଷ୍ଟ୍ରିକୁ ସପୋର୍ଟ କରନ୍ତୁ। ଆପଣ ସପୋଜ ଆମେ ବର୍ତ୍ତମାନ ଟାର୍ଗେଟ ରଖୁଛି ଓଡିଆ ଇଣ୍ଡଷ୍ଟ୍ରି ପାଇଁ। ଓଡିଆ ଇଣ୍ଡଷ୍ଟ୍ରିକୁ ଖୁସି କରିବା ପାଇଁ ରଖନ୍ତୁ, ଓଡିଆ ଫିଲ୍ମ ଦେଖିବା ପାଇଁ ଲୋକକୁ ଡାକନ୍ତୁ। ସେ how can we say that it's a bad touch or good touch? ଆମେ ଜାଣିନେ ସେଟା।
ବହୁତ ଅଭିଯୋଗ ହେଇଛି, ପ୍ରକୃତି ମିଶ୍ର ଅଭିଯୋଗ କରିଛନ୍ତି।
Bas, let's wait for a good decision.
दोनों कॉम्प्रोमाइज ହେଲେ କମ୍ପ୍ରୋମାଇଜ। ତ ଆମ ଲୋକ କାହିଁକି ଏତେ ଆସ୍କ କରିବି? ମୁଁ ବି କିଛି ଜାଣିନି। ମୁଁ ବି କାଲି ଭିଡିଓ ଦେଖିଛି, ଆଜି ସକାଳେ ଭିଡିଓ ଦେଖିଛି, ଆସିଛି ଗୋଟେ ଭଲ ସାଙ୍ଗ ଆଉ ସେ ମିଡିଆ ପର୍ସନ ବି ଭେରି ଗୁଡ ଫ୍ରେଣ୍ଡ।
ବାବୁ ଦଉଛନ୍ତି, is it right?
ନା, ରିଜେକ୍ଟ ହେଇଛି, ସେଇଥିପାଇଁ ସେ ବି ଭୁଲ ମାଗୁଛି। ସେ ଭୁଲ ମାଗିବା ପାଇଁ ଆମକୁ ଟିକେ କ୍ଷମା ଦେବି ଆଉ ସମୟ ଦେବି। ମତେ ଡାକି ନାହିଁ, ନା ନା, ମତେ ଡାକି ନାହିଁ, ମୁଁ ଦେଖିକି ଆସିଛି। ମୋର ଗୋଟେ ଭଲ ପ୍ରଡ୍ୟୁସର, ଗୋଟେ ଭଲ ସାଙ୍ଗ, ସେଇ ହିସାବରେ ଗୋଟେ ହ୍ୟୁମାନିଟି ପାଇଁ ମୁଁ ଆସିଛି। ବଟ୍ ଭୁଲ ମାନେ ଭୁଲ, ସେ ଭୁଲ ପାଇଁ ତା ପାଇଁ ବି ଆମେ ବି ଭୁଲ ମାଗୁଛି। ବଟ୍ ଟିକେ ସ୍ପେସ୍ ଦିଅନ୍ତୁ, ଟିକେ ସ୍ପେସ୍ ଦିଅନ୍ତୁ। What is the right?
24 ଘଣ୍ଟା ସ୍ପେସ୍ ମିଳିଲା, ଆଉ କେତେ ଆପଣ ପ୍ରଡ୍ୟୁସର ବୋଲି 24 ଘଣ୍ଟା ଚାଲିଲା।
ନାଇଁ ଭାଇ, କାଲି ରାତି ନାଇଁ, ନାଇଁ, କାଲି ନାଇଁ ଭାଇ, ଶୁଣନ୍ତୁ, 9:30 ଟୁ ମ୍ୟାଡମର ଫୋନ ସୁଇଚ୍ ଅଫ୍। ତାପରେ ଆମେ ହାଇଦ୍ରାବାଦ ଫୋନ କଲି, ସେମାନେ ବି ରାଜି ହେଲା କମ୍ପ୍ରମାଇଜ କରିବା ପାଇଁ, but she was not picking the call. ତ we are trying compromise ହଉ, because ସମସ୍ତର ସୁବିଧା କମ୍ପ୍ରମାଇଜ।
Why compromise? Why not punishment?
Why he should not punish?
Why not punishment? Why compromise?
Why he should not punish? Do you think
ସେଟା ପନିଶମେଣ୍ଟ ଆପଣ ଆଇନ ଦେବି। ସେ ଆଇନ should be ଜଜ ବି ଜଜମେଣ୍ଟ ବି ଲାଷ୍ଟ ମେ କହିପାରିବି। It's not
Sudhakar Babu, do you think କିଛି ବି ଇଲ୍ ଇଣ୍ଟେନସନ ନଥିଲା?
ill intention ନାହିଁ। ସେ ଭାଇ, ମୁଁ ବି ଦେଖିନି ନା, ଆପଣ କେମିତି ଇଣ୍ଟେନସନ କହିପାରିବି?
କେମିତି ଆପଣ କହିବେ? ଗୋଟେ ଝିଅକୁ ପଛରୁ ବାଡେଇବା, ଗାଲକୁ ବାଡେଇବା, do you think
ଭାଇ, ସେଥିପାଇଁ ମୁଁ କହୁଛି, ଭାଇ, ନାଇଁ, ସେଥିପାଇଁ ଅଛି ଆଇନ ଅଛି, ଜଜ୍ ଅଛି। Let us wait for the best thing. ଆମେ କାହିଁକି ଡିସାଇଡ କରିବା? ମୁଁ ବି ଜଜ୍ ନାହିଁ, ମୁଁ ବି ଆଇନ ନାହିଁ, ମୁଁ ପୋଲିସ ନାହିଁ। ସେମାନେ ଜଜ୍ କରିବି, ସେମାନେ ଆମକୁ ବଢିଆ ସେ ଲ ଦେବି।
Sudhakar ବାବୁ, ଫିଲ୍ମ ରିଅଲ ଲାଇଫରେ ଚାଲିବ କି ଏଭଳି ଭାବେ ଗୁଟକା ଚାଲିବ?
ନାଇଁ, ଦେଖ, we have ନାଇଁ, we have to have the space. ଆଇନ ତାକୁ ରୁଲ। ଭାଇ, ଶୁଣନ୍ତୁ, ଆଇନ have taken the thing.
ଓକେ,
आप लोग भी बहुत ଲଢ଼ାଇ କରୁଛନ୍ତି, ସେ ଲଢ଼ାଇ ପାଇଁ ବି ମୁଁ ବହୁତ ଅନୁରୋଧ, ବହୁତ ଗୋଟେ ନାରୀ ଉପରେ ହାତ ଲଗେଇବା ସେଇଟା ବହୁତ ଖରାପ, ସେ ବି ମୁଁ କହୁଛି, but let us wait for the ଆଇନ।
ଆପଣମାନେ ଆସିକି ଆଲୋଚନା କରିପାରିଥାନ୍ତେ।
ନେ ସେ ଆସିବା ଥିଲା, ଆପଣଙ୍କର ଜର୍ଣ୍ଣାଲିଷ୍ଟ ଫୋନ ସୁଇଚ୍ ଅଫ୍ ଥିଲା, ସେମାନେ କଥା ହେଇଥାନ୍ତା, କମ୍ପ୍ରମାଇଜ ହେଇଥାନ୍ତା।
ଥାନାକୁ ଆସିଥାନ୍ତେ।
ନେ ଭାଇ,
ସୁଧାକର ବାବୁ, ଏତେ ବିବାଦ ଭିତରେ ଓଲିଉଡ ଚାଲିଛି, ଆପଣମାନଙ୍କ ପକ୍ଷରୁ କଣ ଉଦ୍ୟମ କରାଯାଇଥିଲା, କଣ ଟ୍ରାଏ କରିଥିଲେ ଆପଣ ଯେ ଘଟଣାକୁ ସର୍ଟ ଆଉଟ କରିବା ପାଇଁ?
ନେ କିଛି ନାହିଁ। ଏବେ ବି କହୁଛି, ଟୁଟୁ ଭାଇ କାଲି ବି କହିଥିଲା କମ୍ପ୍ରମାଇଜ କରିବା ପାଇଁ, ବଟ୍ କମ୍ପ୍ରମାଇଜ ପାଇଁ ମୁଁ କହୁଛି ସ୍ପେସ୍ ଦିଅନ୍ତୁ, ଗୋଟେ ସମୟ ଦିଅନ୍ତୁ। ଆପଣ ମାନେ ଏମିତି ଆଗେ ଦେଖ, ଏତେ କ୍ୟାମେରା ମୋ ଉପରେ, ମତେ ବି ଡର ଲାଗୁଛି।
ଆପଣଙ୍କୁ କ୍ୟାମେରା ଡର ଲାଗୁଛି?
ଆଉ ସତରେ ମୁଁ ସୁଟିଂ କ୍ୟାମେରା ଡର ନାହିଁ, ସେଥିରେ କିଛି ନାହିଁ। ଏ କ୍ୟାମେରା ଡର, କାହିଁକିନା 4.5 କୋଟି ଲୋକ, ଓଡିଆ ଲୋକ ଦେଖୁଛନ୍ତି ନା।
ଏ କ୍ୟାମେରା ସତ ଧରା ପଡିଯାଉଛି, ଡର ଲାଗୁଛି କି? ଡର ଲାଗୁଛି କି? କାରଣ ସେଥିରେ ଟେକ୍ ଅଛି, ସେଥିରେ ଟେକ୍
ନାଇଁ ଭାଇ, ଗିଭ୍ ସମ୍ ସ୍ପେସ୍ ଭାଇ। ଏଇଟା କମ୍ପ୍ରମାଇଜ ହବ। ସମସ୍ତ ଭାଇଚାରା, ସମସ୍ତ ଆମ ଓଡିଆ ସମସ୍ତ ଏକାଠି ହବା, ସମସ୍ତଙ୍କୁ ଗୋଟେ ସଲଭେସନ କରିବା। আর 100% ଟୁଟୁ ଭାଇ ଭୁଲ ମାଗିବ, 100% ଟୁଟୁ ଭାଇ। ଭାଇ, ଟୁଟୁ ଭାଇ ଭୁଲ ମାଗିବ, ଟିକେ ସ୍ପେସ୍ ଦିଅନ୍ତୁ।
ଟୁଟୁ ଭାଇ ତ ଭୁଲ ମାଗି ପାରିଲେନି 24 ଘଣ୍ଟା ଭିତରେ।
ଭାଇ, ମାଗିବ ୟାର, ସେ ମାଗିବ।
କରି ଭୁଲ ମାଗିଲେ କଣ ହବ?
ନାଇଁ, ଟୁଟୁ ନାୟକ ଏବେ ଗିରଫ ହେଲେ ବୋଲି ଭୁଲ ମାଗିବେ ନା 24 ଘଣ୍ଟାରେ ରିଅଲାଇଜ କରିଛନ୍ତି କିଛି? ଓକେ, ନା ସୁଧାକର ବାବୁ, ଟୁଟୁ ନାୟକ ରିଅଲାଇଜ କରିଛନ୍ତି ବୋଲି ଭୁଲ ମାଗିବେ ନା ପ୍ରେସରରେ ଭୁଲ ମାଗିବେ?
ପ୍ଲିଜ, ପ୍ଲିଜ, ଦୟାକରି ଆଇନ କି ଦଣ୍ଡ ଦେବ ସେଟା ସେ ପାଇବ। Please give some space, please give some space. Thank you.